Hello, hi friends, take to my Saroj with Sabita Express YouTube channel. ଆଜି ଆସନ୍ତୁ ବୁଲିବାକୁ ଯିବା ଆଉ ଏକ ନୂଆ ଜାଗା, ଯାହାର ନାଁ କପିଳେଶ୍ୱର। ତ ଚାଲନ୍ତୁ, ମୁଁ ବୁଲି ଦେଖାଉଛି। ଇଏ ଦେଖିପାରୁଥିବେ ଗେଟ୍ ସାମ୍ନାର ଦୃଶ୍ୟ, କେମିତି ପାହାଡ଼ ଉପରେ, ଯେହେତୁ ଗେଟ୍ ଟିକେ ଉପର ଆଡ଼େ ରହିଛି। ଦେଖିପାରୁଥିବେ ସାଇଡ୍ ଦୃଶ୍ୟ। ଭିତରେ ଦୋକାନ ମଧ୍ୟ ରହିଛି, ଯାହାକି ପୂଜା ସାମଗ୍ରୀ ଜିନିଷ ପାଇଁ। ଚାଲନ୍ତୁ, ମୁଁ ବୁଲି ଦେଖାଉଛି। ଇଏ ଦେଖିପାରୁଥିବେ ବାବା ଗଣେଶଙ୍କ ମୂର୍ତ୍ତି। ତ ଚାଲନ୍ତୁ, ଆଗକୁ ଯାଇ ଦେଖିବା। ଇଏ ଦେଖିପାରୁଥିବେ କେତେ ସାରା ଗଛ ଲାଗିଛି ମଧ୍ୟ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ତ ଚାଲନ୍ତୁ, ମୁଁ ଆଗକୁ ଯାଇ ଦେଖାଉଛି। ଏଇଠି ଦେଖିପାରୁଥିବେ ଟିକେଟ ପାଇଁ ଅଫିସ ରହିଛି। ଏଠି ଦେଖିପାରୁଥିବେ କିଛି ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଯାଇ ଦେଖାଉଛି। ମୁଁ ମଧ୍ୟ ଖଣ୍ଡେ ଟିକେଟ କାଟି, ଯାହାକି ଭିତରକୁ ପ୍ରବେଶ କରିବା ପାଇଁ। ଏଇଟା ଟିକେଟ କାଉଣ୍ଟର। ଇଏ ମୋ ଟିକେଟ। ବେଶୀ ନାହିଁ, ଆପଣମାନେ ମଧ୍ୟ ଆସନ୍ତୁ, 5 ଟଙ୍କା ମାତ୍ର। ଏଇଠି ଦେଖିପାରୁଥିବେ ଚପଲ ରଖିବାର ସ୍ଥାନ। ମୁଁ ମଧ୍ୟ ଚପଲ ରଖିଦେଇଛି। ତ ଚାଲନ୍ତୁ, ମନ୍ଦିର, ପ୍ରଥମେ ମନ୍ଦିର ବୁଲିବା। ଦେଖିପାରୁଥିବେ କେତେ ସାରା ଲୋକ। ଏଇଠି ଦେଖିପାରୁଥିବେ ବଡ଼ ମୂର୍ତ୍ତି, ଯାହାକି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ରହିଛି, ଯାହାକି ଅଧେ ନାରୀ ଓ ଅଧେ ପୁରୁଷର। ଦେଖିପାରୁଥିବେ ସାଇଡରେ କେତେ ସାରା ଫୁଲ ଗଛ ଲାଗି ଲୋକେସନଟିକୁ କେତେ ଆକର୍ଷଣ କରୁଛି। ତ ପୁରା ଟାଇଲରେ ଦେଖିପାରୁଥିବେ କେମିତି ପୁରା ପରିଷ୍କାର ହୋଇଛି ମନ୍ଦିର। ଇଏ ଦେଖିପାରୁଥିବେ କପିଳେଶ୍ଵର ମନ୍ଦିର। ତ ମନ୍ଦିରକୁ ଯିବାନି, କାହିଁକି ନା ମୁଁ କିଛି ଭୋଗ ଜିନିଷ ନେଇକି ଆସିନି। ଯେହେତୁ ଇଭିନିଂ ଟାଇମ୍, ମନ୍ଦିର ଯିବାନି। ଏଇଠୁ ଆମେ ପାର୍କ ବୁଲିବା। ଚାଲନ୍ତୁ ପାର୍କ। ଏଇ ଦେଖିପାରୁଥିବେ ଗଛ, ଫୁଲ ଗଛ ଲାଗିଛି। ଏଠି ଦେଖିପାରୁଥିବେ ଛୋଟ ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ଲାଗିଛି। ଆପଣମାନେ ମଧ୍ୟ ୟୁଜ୍ କରିପାରିବେ, ବହୁତ ମଜବୁତ। ଚାଲନ୍ତୁ, ଏ ଦେଖନ୍ତୁ ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ତ ଚାଲନ୍ତୁ, ଆଗକୁ ଯାଇ ଦେଖିବା ଆଉ କଣ ସବୁ ରହିଛି। ଏଇଠି ଦେଖିପାରୁଥିବେ ଆଗକୁ ବହୁତ ଭଲ ଲୋକେସନ ଦେଖାଯାଉଛି। ଚାଲନ୍ତୁ, ମୁଁ ପାଖକୁ ଯାଇ ଦେଖାଉଛି। ଦେଖିପାରୁଥିବେ ଯାହାକି ୱାଲରେ କେତେ ସାରା ଆର୍ଟସ ହୋଇଛି, କେତେ ସୁନ୍ଦର ଲାଗୁଛି। ଇଏ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କ ଦଶମ ଅବତାର। ଇଏ ଦେଖୁଥିବେ ସଖୀ ମାନେ କେତେ ଭଲ ଲୋକେସନ ରହିଛି। ଆପଣମାନେ ମଧ୍ୟ ନିହାତି ବୁଲିବାକୁ ଆସନ୍ତୁ। ବୁଦ୍ଧଦେବଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏଇ ଦେଖିପାରୁଥିବେ କେତେ ସାରା ସୁନ୍ଦର ଲୋକେସନ। ଲାଇଟ୍ ମଧ୍ୟ ରହିଛି, ଯାହାକି ଦିନ ହେଇଥିବାରୁ ଲାଇଟର ବେଶୀ ଆକର୍ଷଣ ହେଇପାରୁନାହିଁ। ଦେଖିପାରୁଥିବେ ବାଘ ମଧ୍ୟ ତାର ଷ୍ଟାଚୁ ରଖାହେଇଛି। ଇଏ ପଶୁପକ୍ଷୀର ଷ୍ଟାଚୁ ମଧ୍ୟ ଅଛି କିଛି।
ବହୁତ ସାରା ପର୍ଯ୍ୟଟକ ଫଟୋ ଉଠେଇବା ପାଇଁ ଆସିଛନ୍ତି ଇଭିନିଂ ଟାଇମରେ। ଦେଖନ୍ତୁ, ଚାଲନ୍ତୁ ବୋଟିଂ ହେଉଛି ଦେଖିବା। ଦେଖିପାରୁଥିବେ, ବୋଟିଂ ପାଇଁ ମଧ୍ୟ ରହିଛି। ଦେଖିପାରୁଥିବେ, କାହିଁକିନା ବଡ଼ ପିଲାମାନେ ମଧ୍ୟ ବୋଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସୁଇମିଂ ପୁଲ ବହୁତ ଛୋଟ। ଏ ଦେଖିପାରୁଥିବେ ୱାଟରଫଲ୍ କେମିତି ପାଣି ସ୍ପ୍ରେ ହେଉଛି। ଦେଖିପାରୁଥିବେ, କିଛି ବତକ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଆଉ ଏକ ଲୋକେସନ ଦେଖାଯାଉଛି, ମୁଁ ସେଇଠିକି ଯାଇ ଦେଖାଉଛି। ଏଠି ଦେଖିପାରୁଥିବେ କେତେ ସାରା ସୁନ୍ଦର ଲୋକେସନ। ଇଏ ମଧ୍ୟ ମୂର୍ତ୍ତି ରହିଛି। ତ ଫୁଲ ଭରି ହୋଇଛି ରହିଛି କିଛି ମୁହଁଟି ଏତେ ତାର ଫେସ୍ କ୍ୟାମେରାରେ ଆସୁନାହିଁ। ତ ଚାଲନ୍ତୁ ତଥାପି ଦେଖିବା। ଦେଖିପାରୁଥିବେ, ୱାଲରେ ଲାଇଟ୍ ଲାଗିଛି, କେମିତି ରଙ୍ଗୀନ